ରାଜଧାନୀରେ ନୁହେଁ, ବ୍ଲକ ଏବଂ ଜିଲ୍ଲା ସ୍ତରରେ ଆନ୍ଦୋଳନ କରିବ ପ୍ରାଥମିକ ଶିକ୍ଷକ ସଂଘ। ରାଜଧାନୀରେ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଆନ୍ଦୋଳନ ଡାକରା ଦିଆଯାଇଥିଲା। ଶେଷ ମୁହୂର୍ତ୍ତରେ ପୋଲିସ ତରଫରୁ ଆନ୍ଦୋଳନ ପାଇଁ ଅନୁମତି ମିଳିଲା ନାହିଁ। ପୋଲିସ ଦର୍ଶାଇଥିବା କାରଣ ଅନୁସାରେ ଧାରଣାସ୍ଥଳରେ ଜାଗା ନାହିଁ ଏବଂ ଅନେକ ପ୍ରାଇମେରୀ ସ୍କୁଲରେ ପରୀକ୍ଷା ଥିବାରୁ ଅନୁମତି ମିଳିନି। କିନ୍ତୁ ପ୍ରାଥମିକ ଶିକ୍ଷକଙ୍କର କହିବା ଅନୁଯାୟୀ ପ୍ରାଥମିକ ସ୍ତରରେ କୌଣସି ପରୀକ୍ଷା ନାହିଁ। ସାଧାରଣ ଦାବିପତ୍ର ଦେବା ପାଇଁ ସରକାର ଅସାମ୍ବିଧାନିକ ଭାବରେ ଏହାକୁ ବନ୍ଦ କରିଦେଇଥିବା ଅଭିଯୋଗ ଆଣିଛନ୍ତି। ତେଣୁ ଆଜି ଭୁବନେଶ୍ୱରରେ ଆନ୍ଦୋଳନ କରିବ ନାହିଁ ସଂଘ, ବରଂ ରାଜ୍ୟର ସମସ୍ତ ବ୍ଲକ ଏବଂ ଜିଲ୍ଲା ସ୍ତରରେ ଆନ୍ଦୋଳନ କରାଯିବ।
ଦେଖନ୍ତୁ, ପାଖାପାଖି 10ଟି ସଂଘ ଆମେ ପରମିସନ୍ ମାଗିଥିଲୁ ଯେ ରାଜ୍ୟ ସରକାରଙ୍କ ପାଖରେ ଆମର ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆମ ଦାବିପତ୍ର ପ୍ରଦାନ କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟର କଥା, ଆମର ଓଡ଼ିଶାର ବିଭିନ୍ନ ଜାଗାରୁ ଆଜିଟେସନ୍ କରିବା ପାଇଁ ବା ଧାରଣାରେ ବସିବା ପାଇଁ ଶିକ୍ଷକମାନେ ଆସୁଥିବା ସମୟରେ ଶେଷ ମୁହୂର୍ତ୍ତରେ ଆମକୁ ପରମିସନ୍ କ୍ୟାନସଲ୍ କରିଦିଆଗଲା। ସେଥିରେ ଦୁଇଟି କାରଣ ସରକାରଙ୍କ ପାଖରେ ଲେଖି ଦିଆଗଲା ଯେ ଗୋଟିଏ ହେଉଛି ପରୀକ୍ଷା ଚାଲିଛି, କିନ୍ତୁ ବର୍ତ୍ତମାନ ପ୍ରାଥମିକ ବିଦ୍ୟାଳୟରେ ପରୀକ୍ଷା ଚାଲି ନାହିଁ। ଦ୍ୱିତୀୟ କଥା ଲେଖି ଦିଆଗଲା ଯେ ଏଠି ଜାଗା ନାହିଁ। ଯଦି ଜାଗା ନାହିଁ, ଆମକୁ ଆଉ ଗୋଟେ ଜାଗା ଆଲର୍ଟ କରିପାରିଥାନ୍ତେ। ଆମେ କିନ୍ତୁ ଅନୁଭବ କରିପାରୁନୁ ସ୍ପଷ୍ଟ ଭାବରେ କାହିଁକି ଏକଥା ଲେଖି ଦିଆଗଲା ଆମକୁ। ଆମେ 1.5 ଲକ୍ଷ ପରିବାର, ଆମକୁ ଦାବିପତ୍ର ଦେବା ପାଇଁ ସରକାରଙ୍କ ପାଖରେ ସୁଯୋଗ ଦିଆଗଲା ନାହିଁ। ଏ ଅତ୍ୟନ୍ତ କଷ୍ଟ ଆମକୁ ଅନୁଭବ ହେଲା। ତେଣୁ ଆମେ ଆସିଥିଲୁ ଏଇ ଜାଗାରୁ ଯେତେବେଳେ କ୍ୟାନସଲ୍ କରାଯାଇଛି, ଏଇଠୁ ରିପୋର୍ଟିଂ କରାଯାଇଛି, ଆମେ ସାର୍ଙ୍କ ସହିତ କଥା ହେବାକୁ ଆସିଥିଲୁ, ଆମକୁ କାହିଁକି କାଟି ଦିଆଯାଇଛି?
ଆମେ ତ ଦେଇଥିଲୁ 2000 ଲୋକଙ୍କର ଗୋଟେ ଧାରଣା କରିବୁ, ସିମ୍ପଲି ମାନେ ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ଧାରଣା କରିବୁ ଏବଂ ସରକାରଙ୍କୁ ଗୋଟେ ଦାବିପତ୍ର ଦେଇକି ଯିବୁ। କାହିଁକିନା ନଭେମ୍ବର 25ରେ ମଧ୍ୟ ଆମେ ଆନ୍ଦୋଳନ କରିଥିଲୁ ଏବଂ ଅତୀତରେ ଯେତେବେଳେ 2022 ମସିହାରେ ଆନ୍ଦୋଳନ କରୁଥିଲୁ ଲୋୟର ପିଏମ୍ଜିରେ, ଏବେ ଯିଏ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ଅବସ୍ଥାରେ ବିରୋଧୀ ଦଳର ଉପସଚେତକ ଥିଲେ, ଆମ ଆନ୍ଦୋଳନ ସ୍ଥଳକୁ ଯାଇଥିଲେ ଏବଂ ତାର ଭିଡ଼ିଓ ମଧ୍ୟ ଆପଣ ଦେଖେଇଦେବୁ। ପ୍ରଥମେ ତାଙ୍କ ସରକାର ଯଦି 2024 ସାଧାରଣ ନିର୍ବାଚନରେ ଆସନ୍ତି, ତାହେଲେ ଆମର 3 ଦଫା ଦାବି ପ୍ରଥମେ ପୂରଣ କରିବେ ବୋଲି ଆମକୁ କହିଥିଲେ ଯେ ସବୁ ଶିକ୍ଷକମାନଙ୍କ ଏଠି ଓଡ଼ିଶାରୁ ପ୍ରାଥମିକ ଶିକ୍ଷାରୁ ସ୍କିମାଟିକ୍ ନିଯୁକ୍ତି ଉଠିବ ଏବଂ 6 ବର୍ଷ 8 ବର୍ଷ ଯେମିତି ଅନ୍ୟ ବିଭାଗରେ କାଉଣ୍ଟ ହେଇଛି, ଗଣନା ହେଇଛି ମୂଳ ଚାକିରିରେ, ତାକୁ ଗଣନା କରାଯିବ ଏବଂ ଅନ୍ୟ ରାଜ୍ୟ ଭଳି ପ୍ରାଥମିକ ଶିକ୍ଷକମାନଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ଦିଆଯିବ ଏବଂ ପୁରୁଣା ପେନ୍ସନ୍ ଲଗାଯିବ। କିନ୍ତୁ ସରକାରକୁ ଆସିଲା ପରେ ସେ ପ୍ରତିଶ୍ରୁତିକି ଭୁଲି ଯାଇଛନ୍ତି, ପ୍ରାଥମିକ ଶିକ୍ଷକମାନଙ୍କର କଥା ଭୁଲି ଯାଇଛନ୍ତି। ତେଣୁ 57,000 ଶିକ୍ଷକଙ୍କର କଣ୍ଟ୍ରାକ୍ଚୁଆଲ ଉଠିଲା, କିନ୍ତୁ ପ୍ରାଥମିକ ଶିକ୍ଷକ ଉଠିଲାନି। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ତାକୁ ଭୁଲି ଯାଇଛନ୍ତି। ତେଣୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆସନ୍ତାକାଲି ଗୋଟେ ଡିମାଣ୍ଡ ଦେବାକୁ ଯାଉଥିଲୁ, ମାନେ ଧାରଣା କରିବାକୁ ଯାଉଥିଲୁ, କିନ୍ତୁ ଆମକୁ କ୍ୟାପିଟାଲ ଥାନା ପରମିସନ୍ ନ ଦେବାରୁ ଏଇଟା ଅଗଣତାନ୍ତ୍ରିକ, ଆମେ ଏଟାକୁ ନିନ୍ଦା କରୁଛୁ। ତେଣୁ ଆଗାମୀ ଦିନରେ ଏଇଟା ନ ହେଉ ବୋଲି ଆମେ ଆଶା କରିବୁ ଏବଂ ଆମେ ନିଶ୍ଚିତ ଭାବରେ ଆମ କାର୍ଯ୍ୟକାରୀ କମିଟିକି ବସାଇ ବ୍ଲକ ଶିକ୍ଷା ଅଧିକାରୀ କିମ୍ବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଉପରେ ଆନ୍ଦୋଳନ ତୀବ୍ରତର କରିବା ପାଇଁ ନିଶ୍ଚିତ ଭାବରେ ନିଷ୍ପତ୍ତି କରିବୁ।